ଆସନ୍ତାକାଲି ପୁରୁଷ ହକି ସେମିଫାଇନାଲ ଟକ୍କର, ଜର୍ମାନୀକୁ ଭେଟିବ ଭାରତ। ଗତକାଲି କ୍ୱାର୍ଟରରେ ସୁଟ୍ ଆଉଟ୍ରେ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି ଭାରତୀୟ ଟିମ୍। ଚଳିତ ଅଲିମ୍ପିକ୍ସ ହକିରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ମ୍ୟାଚ୍ ଜିତିଥିଲା ଭାରତ। ଅର୍ଜେଣ୍ଟିନା ବିରୋଧ ମ୍ୟାଚ୍ 1-1ରେ ଡ୍ର ରହିଥିଲା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍କୁ 2-0ରେ ଜିତିଥିଲା ଭାରତ। ତେବେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବେଲଜିୟମଠାରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଅଲିମ୍ପିକ୍ସରେ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ 3-2ରେ ହରାଇଥିଲା ଭାରତ। ଗତକାଲି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି। ମେଡାଲଠାରୁ ଆଉ ଗୋଟିଏ ବିଜୟ ଦୂରରେ ଭାରତ। ଲଗାତାର ଦ୍ୱିତୀୟ ଥର ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛି। ଟୋକିଓ 2020ରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। ଏଥର ମଧ୍ୟ ହକିରୁ ପଦକ ଆଶା ରହିଛି। ଅଲିମ୍ପିକ୍ସ ଇତିହାସରେ ଭାରତ 8ଟି ସ୍ୱର୍ଣ୍ଣ ଜିତିଛି। ଏବେ ନବମ ଗୋଲ୍ଡ ମେଡାଲ ଲକ୍ଷ୍ୟରେ କାଲି ଭାରତ ମଇଦାନକୁ ଓହ୍ଲାଇବ। 1980ରେ ଶେଷ ଥର ସ୍ୱର୍ଣ୍ଣ ଜିତିଥିଲା ଭାରତ। 2008ରେ ଯୋଗ୍ୟତା ହାସଲରୁ ବଞ୍ଚିତ ହୋଇଥିଲା। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍କୁ ଲାଗିଛି ବଡ଼ ଝଟକା। ସେମିଫାଇନାଲରେ ଖେଳିପାରିବେ ନାହିଁ ପ୍ରମୁଖ ଡିଫେଣ୍ଡର ଅମିତ ରୋହିଦାସ। ହକି ଟୁର୍ଣ୍ଣାମେଣ୍ଟରେ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଷିଦ୍ଧ କରାଯାଇଛି। ଆସନ୍ତାକାଲି ଜର୍ମାନୀ ବିପକ୍ଷ ଭାରତ ସେମିଫାଇନାଲ ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ। ରବିବାର ଗ୍ରେଟ୍ ବ୍ରିଟେନ୍ ବିପକ୍ଷ ଭାରତୀୟ ହକି ଦଳର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ମିଳିବା ପରେ ଏହି ବ୍ୟାନ୍ ଜାରି ହୋଇଛି। ଗତକାଲି ଭାରତ ଗ୍ରେଟ୍ ବ୍ରିଟେନ୍ ମ୍ୟାଚ୍ ସମୟରେ ଏଫଆଇଏଚ୍ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଲମ୍ବିତ କରାଯାଇଥିବା କୁହାଯାଇଛି। ଏହି ନିଲମ୍ବନ ଜର୍ମାନୀ ବିପକ୍ଷ ଭାରତର ସେମିଫାଇନାଲ ମ୍ୟାଚ୍କୁ ପ୍ରଭାବିତ କରିବ। ଏପଟେ ଏଫଆଇଏଚ୍ର ନିଷ୍ପତ୍ତି ବିରୋଧରେ ଅପିଲ କରିଛି ହକି ଇଣ୍ଡିଆ। ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁରୁଷ ହକି ସେମିରେ ଜର୍ମାନୀ ଏବଂ ଭାରତ ଭିତରେ ଟକ୍କର ହେବାକୁ ଯାଉଛି। କ'ଣ ଆଶା କରାଯାଇପାରେ? କାରଣ ସମସ୍ତେ ବର୍ତ୍ତମାନ ବେଶ ଉତ୍ସାହିତ ଅଛନ୍ତି, କାରଣ ପଦକଠାରୁ ଗୋଟିଏ ବିଜୟ ଦୂରରେ। ଏବଂ ଯଦି ସ୍ୱର୍ଣ୍ଣ କଥା ଆମେ ଦେଖିବା, 1980ରେ ଶେଷ ଥର ସ୍ୱର୍ଣ୍ଣ ଜିତିଥିଲା, ତେଣୁ ଏଥର ଗୋଲ୍ଡ ମେଡାଲ ଜିତୁ, ଏଇ ଆଶା ସମସ୍ତଙ୍କର ରହୁଛି। ଡକ୍ଟର ଦାସ।
ନିଶ୍ଚିତ ଭାବରେ ଭାରତ ଉପରେ ଯେଉଁ ଆଶା କରାଯାଉଛି ଯେ ଗୋଲ୍ଡ ମେଡ଼ାଲ ଜିତୁ ବୋଲି, ଭାରତର ପ୍ରଦର୍ଶନ ମଧ୍ୟ ସେଇଭଳି ଭାବରେ ଅଛି। ଆପଣ ଜାଣିଥିବେ, ଭାରତ ଗୋଟେ ଏମିତି ଗ୍ରୁପରେ ଥିଲା, ଗ୍ରୁପ୍ ବିରେ, ଯେଉଁଥିରେ କି ଟୋକିଓ ଅଲିମ୍ପିକ୍ସର ଚମ୍ପିଆନ, ସିଲଭର ମେଡାଲିଷ୍ଟ ଏବଂ ଭାରତ ନିଜେ ବ୍ରୋଞ୍ଜ ମେଡାଲିଷ୍ଟ, ତିନିଟା ଯାକ ଦଳ ଗୋଟେ ଗ୍ରୁପରେ ଥିଲେ, ବେଲଜିୟମ, ଅଷ୍ଟ୍ରେଲିଆ ଏବଂ ଭାରତ। ସେ ଗ୍ରୁପରୁ ଅଷ୍ଟ୍ରେଲିଆକୁ ପଛକୁ ଠେଲିକିରି ଭାରତ 2 ନମ୍ବର ହେଇକି ବାହାରିଥିଲା। ଏବଂ କାଲିର ଯେଉଁ ପରଫର୍ମାନ୍ସ, ଯେଉଁପରି ଭାବରେ ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ ଯେଉଁପରି ଭାବରେ ପ୍ରଦର୍ଶନ ଥିଲା ଭାରତର, ପର୍ଟିକୁଲାରଲି ଯେଉଁ ଅମିତ ରୋହିଦାସକୁ ମାନେ ରେଡ୍ କାର୍ଡ଼ ମିଳିବା ପରେ 10 ଭର୍ସେସ୍ 11, ଆମର 10 ଜଣ ପ୍ଲେୟାରକୁ ତାଙ୍କର 11 ଜଣ ପ୍ଲେୟାରରେ ଯେଉଁପରି ଭାବରେ କଣ୍ଟେଷ୍ଟ ହେଇଥିଲା ଏବଂ 40 ମିନିଟରୁ ଉପରେ ଭାରତୀୟ ଦଳ ଯେଉଁପରି ଭାବରେ 10 ଜଣ ଖେଳିକି ନେଇ ଜିତି, ମାନେ ଖେଳିକିରି ଜିତିଥିଲା ପେନାଲ୍ଟି ସୁଟ୍ ଆଉଟ୍ରେ, ନିଶ୍ଚିତ ଭାବରେ ଭାରତୀୟ ଦର୍ଶକ, ହକି ଫ୍ୟାନ୍ ମାନେ ଏବଂ ପର୍ଟିକୁଲାରଲି ଯେଉଁମାନେ ବାହାରେ ମଧ୍ୟ ଅଛନ୍ତି, ଯେଉଁମାନେ ଭାରତ ହକିକୁ ଭଲ ପାଆନ୍ତି, ସେମାନେ ସମସ୍ତଙ୍କର ଆଶା ବଢ଼ିଯାଇଛି ଯେ ହୁଏତ ଏଇ ଅଲିମ୍ପିକରେ ସେଇଟା ସମ୍ଭବ କରି ଦେଖେଇବେ ଯେ 1980 ଯେଉଁ ଲାଷ୍ଟ ଗୋଲ୍ଡ ଜିତିଥିଲା ମସ୍କୋ ଅଲିମ୍ପିକ୍ସରେ, ଏ ଅଲିମ୍ପିକ୍ସରେ ହୁଏତ ଭାରତ ଗୋଲ୍ଡ ଜିତିପାରେ।
ଆଜ୍ଞା, ଏବଂ ଜର୍ମାନୀକୁ ଭେଟିବାକୁ ଯାଉଛି ଡକ୍ଟର ଦାସ, ତେଣୁ କ'ଣ କେତେ ଆମେ କହିପାରିବା ଚ୍ୟାଲେଞ୍ଜ ରହିବ ଟିମ୍ ଆଗରେ? ଯେହେତୁ ଭଲ ପ୍ରଦର୍ଶନ ରହିଛି, ଦମଦାର ପ୍ରଦର୍ଶନ କରି ଆସିଛି ପୁରା ଟୁର୍ଣ୍ଣାମେଣ୍ଟରେ ଆମେ କହିବା ଟିମ୍ ଇଣ୍ଡିଆ, ତେଣୁ ଆଶା ଲୋକଙ୍କର ବଢ଼ିଛି, କିନ୍ତୁ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ଷ୍ଟ୍ରାଟେଜି କ'ଣ ରହିବାର ଆବଶ୍ୟକତା ରହୁଛି ଟିମ୍ର, ଡକ୍ଟର ଦାସ?
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମୋତେ କହିଲେ ଯେ ଜର୍ମାନୀ ଭାରତ ପାଇଁ ଗୋଟିଏ ଭଲ ଦଳ, ମାନେ ଆପଣଙ୍କର ନେଦରଲାଣ୍ଡ କିମ୍ବା ବେଲଜିୟମଙ୍କ ଅପେକ୍ଷା, କାରଣ ଭାରତର ପ୍ରଦର୍ଶନ ଜର୍ମାନୀ ସାଙ୍ଗରେ ବହୁତ ଭଲ। ଆପଣ ଜାଣିଥିଲେ ଯେ ଆପଣଙ୍କର ଗୋଟେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ଲାଷ୍ଟ 4 ମିନିଟ୍ରେ ଚାରିଟି ଗୋଲ ସୁଝିକିରି ଜର୍ମାନୀ ସାଙ୍ଗରେ ମ୍ୟାଚ୍ ଡ୍ର କରିଥିଲା। ତେଣୁ ଜର୍ମାନୀ ଏଗେନଷ୍ଟରେ ଭାରତର ପ୍ରଦର୍ଶନ ବହୁତ ଭଲ। ଆପଣ ଜାଣିଥାନ୍ତି, ଜର୍ମାନୀ ଗୋଟିଏ ଭଲ ଦଳ ଏବଂ ଏ ୱାର୍ଲଡ କପ୍ରେ, ଏ ଅଲିମ୍ପିକ୍ସରେ ମଧ୍ୟ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ କାଲି କିନ୍ତୁ ସେ ଗୋଟେ କମ୍ପିଟିସନ୍ କରିଥିଲେ, ଯେଉଁଟାକି ଶେଷ ମୁହୂର୍ତ୍ତରେ ସେମାନେ ଆର୍ଜେଣ୍ଟିନା, ଯିଏକି ଭାରତ ସାଙ୍ଗରେ 1-1 ଡ୍ର କରିଥିଲା, ତାଙ୍କୁ 3-2ରେ ହରେଇଛନ୍ତି ଏବଂ ସେଇଟା ବହୁତ ଡିଫିକଲ୍ଟ ଥିଲା। ସେମାନେ ବୋଧେ ଗୋଟେ ହାର୍ଡ଼ ଫଟ୍ ମ୍ୟାଚ୍ ଖେଳିକି ଆସିଛନ୍ତି, ଯେମିତି ଭାରତ ଗ୍ରେଟ୍ ବ୍ରିଟେନ୍ ସାଙ୍ଗେ ଖେଳିଥିଲା। ତେଣୁ ଉଭୟ ଦଳ ନିଶ୍ଚିତ ଭାବରେ ଚମତ୍କାର ଢଙ୍ଗରେ ଖେଳିଛନ୍ତି ଏବଂ ସେମିଫାଇନାଲ୍ ମ୍ୟାଚ୍କୁ ଆସିଛନ୍ତି, ସେମିଫାଇନାଲକୁ ଆସିଛନ୍ତି। କିନ୍ତୁ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ହେବ ଯେ ଭାରତ ଦଳ ଫ୍ରେଶ୍ ଖେଳିବ ଏବଂ ଭାରତ ଦଳ ଏଥର ଯେଉଁ ପରଫର୍ମାନ୍ସ ଅଛି, ଭାରତ ପାଇଁ ଆଉ କିଛି ହରାଇବାର ନାହିଁ। ଲଗାତାର ଦ୍ୱିତୀୟ ଅଲିମ୍ପିକ୍ସରେ ଭାରତ ସେମିଫାଇନାଲରେ ପହଞ୍ଚିଛି। ତେଣୁ ଜର୍ମାନ ତାଙ୍କ ପାଇଁ ଅନ୍ୟ ଦଳ ଅପେକ୍ଷା ଗୋଟେ ଭଲ ଦଳ, ଯାହାକି ଭାରତ ହରାଇ ପାରିବାର କ୍ଷମତା ରଖୁଛି।
କିନ୍ତୁ ଡକ୍ଟର ଦାସ, ସେମି ପୂର୍ବରୁ ଭାରତକୁ ଯେଉଁ ଝଟକା ଲାଗିଛି, ପ୍ରମୁଖ ଡିଫେଣ୍ଡର ଅମିତ ରୋହିଦାସ ସେ ଖେଳିବେ ନାହିଁ ସେମିରେ, ତେଣୁ ଇଏ କେତେ ଦୂର ପ୍ରଭାବିତ କରିବ? କାରଣ ଅମିତ ରୋହିଦାସ ଭାରତୀୟ ରକ୍ଷଣ ଭାଗର ସବୁଠୁ ଅଭିଜ୍ଞ ଖେଳାଳି, ସେ ଯେତେବେଳେ ଖେଳୁନାହାନ୍ତି ଏହାର ଜର୍ମାନୀକୁ କେତେ ଫାଇଦା ମିଳିବ ଏବଂ ଚାପ ରହିବ କି ଭାରତ ଉପରେ?
ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଏବଂ ପର୍ଟିକୁଲାରଲି ସେ କିଟ୍ ୟୁନିଭର୍ସିଟିର ଛାତ୍ର ହିସାବରେ ଅମିତ ରୋହିଦାସଙ୍କ ଉପରେ କେବଳ ଭାରତର ନୁହନ୍ତି, ସେ ପୃଥିବୀର ଜଣେ ଭଲ ଦକ୍ଷ ଡିଫେଣ୍ଡର ଏବଂ ତାଙ୍କର ସବୁଠାରୁ ବଡ଼ ଭୂମିକା ରହେ ଯେତେବେଳେ କି ଅପୋନେଣ୍ଟ ଟିମ୍ ଯେତେବେଳେ ପେନାଲ୍ଟି କର୍ଣ୍ଣର ନେଉଥାଏ, ସେତେବେଳେ ସେ ଯେଉଁ ରସ୍ କରି ଯାଆନ୍ତି, ଫାଷ୍ଟେଷ୍ଟ ରନର୍ ସିଏ ଏବଂ ତାଙ୍କର ଗୋଲ ପୋଷ୍ଟରୁ ଦୌଡ଼ନ୍ତି ଏବଂ ସେଇ ଆଙ୍ଗେଲରେ ଦୌଡ଼ନ୍ତି ଯେଉଁ ଆଙ୍ଗେଲରେ ଛାତି ଦେଖିକି ଦୌଡ଼ିଥାନ୍ତି, ଯେଉଁ ଆଙ୍ଗେଲରେ ବଲ୍ ଆସିବାର ବେଶୀ ସମ୍ଭାବନା ଥାଏ। ତା ଦ୍ୱାରା କ'ଣ ହୁଏ ନା ସିଏ ଗୋଟେ ଆଙ୍ଗେଲକୁ ଚୋକ୍ କରିଦିଅନ୍ତି ଏବଂ ଆର ଆଙ୍ଗେଲରେ ଗୋଲକିପର ମାନେ ପ୍ରସ୍ତୁତ ହେଇକି ଥାଆନ୍ତି, ଯଦି ବଲ୍ ସେପଟରେ ଆସିବ ସେ ଅଟକେଇବା ପାଇଁ। ତେଣୁ ସେଇ ଯେଉଁ ଭୂମିକା ଅମିତ ରୋହିଦାସଙ୍କର ହୁଏତ ଭାରତର ଦଳ ପାଇଁ ବହୁତ ଥିଲା, ଯେଉଁଟାକି ମାନେ ଆପଣ ଜାଣିଥିବେ ଯେ ମାନେ ସେମାନେ ସବୁବେଳେ ବ୍ୟାକ୍ ସିଟର ଏବଂ ପଛରେ ସେ କାମ କରି ଦେଖେଇଥାନ୍ତି, ଯେଉଁଟାକି ବାହାରକୁ ଦେଖାଯାଏନି। ଆପଣ ଜାଣିଥିବେ ଗୋଟେ ଦଳ ପାଇଁ ଗୋଲ୍ ଦେବା ଯେତିକି ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଗୋଲ୍ ସେଭ୍ କରିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ସେଥିରେ ଶ୍ରୀଜେଶଙ୍କର ଯେଉଁ ଭୂମିକା, ଅମିତ ରୋହିଦାସଙ୍କର ଯେଉଁ ଭୂମିକା, ନିଶ୍ଚିତ ଭାବରେ ଭାରତ ସେଇଟା ମିସ୍ କରିବ। ତା ସହିତ ଭାରତର ଯେଉଁ 16 ଜଣିଆ ଟିମ୍ ଯାଉଛି, ଏହାଦ୍ୱାରା କ'ଣ ହେବ ନା ଭାରତର ଯେଉଁ ରୋଲିଂ ସବଷ୍ଟିଟ୍ୟୁସନ୍ ହେବ, ଭାରତ ବର୍ତ୍ତମାନ 15 ଜଣିଆ ଦଳ ନେଇ ଖେଳିବ ଏବଂ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ସମସ୍ୟା। କିନ୍ତୁ ଭାରତ ଯେଉଁପରି ଭାବରେ କାଲି ଗ୍ରେଟ୍ ବ୍ରିଟେନକୁ 40 ମିନିଟ୍ କାଳ, 40 ମିନିଟ୍ରୁ ଅଧିକ କାଳ ଯେଉଁଭଳି ଭାବରେ 10 ଜଣରେ ଖେଳି ଦେଖେଇଛି, ତାଙ୍କର ଯେଉଁ ମୋରାଲ ହାଇ ହେଇଥିବ, ଅଷ୍ଟ୍ରେଲିଆକୁ ହରେଇଲା ପରେ ଗ୍ରେଟ୍ ବ୍ରିଟେନକୁ କାଲି ଯେଉଁ ପ୍ରକାର ଗୋଟେ ବିପରୀତ ପରିସ୍ଥିତିରେ ହରେଇଛନ୍ତି, ଭାରତର ଯେଉଁ ମୋରାଲ ହାଇ ଅଛି, ମୁଁ ଭାବୁଛି ଭାରତକୁ ନିଶ୍ଚିତ ଭାବରେ ସେମିଫାଇନାଲ ବିଜୟରେ ସାହାଯ୍ୟ କରିବ।
ନିହାତି, ଏବଂ ବିଜୟରେ ଶ୍ରୀଜେଶ ମଧ୍ୟ ତାଙ୍କ ବଡ଼ ଭୂମିକା ରହୁଛି ଲଗାତାର ଭାବରେ ଡକ୍ଟର ଦାସ, କାରଣ ଯଦି ଗତକାଲି କଥା ଆମେ ଦେଖିବା, ଦୁଇଟି ନିଶ୍ଚିତ ଗୋଲକୁ ବଞ୍ଚାଇ ମ୍ୟାଚ୍ର ହିରୋ ସାଜିଥିଲେ ଶ୍ରୀଜେଶ।
ଆପଣ ଜାଣିଥିବେ ଭାରତ ଯେତେବେଳେ କାଲି 10 ଜଣଙ୍କୁ କହିଥିଲା, ମାନେ ଫାର୍ଷ୍ଟ କ୍ୱାର୍ଟର ପରେ ପରେ ଯେତେବେଳେ ତିନିଟା କ୍ୱାର୍ଟର ଖେଳିଥିଲା, ସେତେବେଳେ ଜାଣିଥିଲେ ଅଧିକା ସମୟ ଭାରତୀୟ ଡିରେ ରହୁଥିଲା। ଭାରତ ହାଫ୍ରେ ହିଁ କାଲି ବ୍ରିଟେନ ପୋଜିସନରେ ବହୁତ ସମୟ ପର୍ଯ୍ୟନ୍ତ ବଲ୍ ରହୁଥିଲା ଏବଂ ଲଗାତାର ଆଟାକ୍ କରୁଥିଲା ବ୍ରିଟେନ ଦଳ। ଏବଂ ସେ ଆଟାକ୍ କେବଳ ଆପଣ ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ରେ ଯେଉଁ ଦୁଇଟି ଗୋଲ୍ ବଞ୍ଚେଇଲେ ସେଇଟା ନୁହଁ, ଶ୍ରୀଜେଶ ସେ ଆଟାକ୍କୁ ପ୍ରତିହତ କରୁଥିଲେ ଏବଂ ଗୋଟେ ରକ୍ ଭଳିଆ ସେ ଛିଡ଼ା ହେଇଥିଲେ ଗୋଲ ପୋଷ୍ଟ ଆଗରେ। ତେଣୁ ଶ୍ରୀଜେଶଙ୍କର ସେଇ ଯେଉଁ ଭୂମିକା କାଲି ଯେଉଁ 40 ମିନିଟ୍ ପ୍ଲସ୍ ଆମେ ଯେଉଁ ଡ୍ର ରଖିପାରିଲେ ମ୍ୟାଚ୍ ଗ୍ରେଟ୍ ବ୍ରିଟେନରେ, ତାଙ୍କର ବହୁତ ବଡ଼ ଭୂମିକା ଥିଲା। ଏବଂ ଶ୍ରୀଜେଶ କରିକି ଦେଖେଇଛନ୍ତି ଯେ ସେ ବର୍ତ୍ତମାନ ୱାର୍ଲଡର ନମ୍ବର 1 ଗୋଲକିପର ଏବଂ ସେ ଆଗରୁ କହିଛନ୍ତି ଏ ଅଲିମ୍ପିକ୍ ହେଉଛି ମୋର ଶେଷ ଅଲିମ୍ପିକ୍ସ। ତେଣୁ ଶ୍ରୀଜେଶ ନିଶ୍ଚିତ ଭାବରେ ତାଙ୍କ 100% ଦେଉଛନ୍ତି ଏବଂ ତାଙ୍କୁ ଡିଫେନ୍ସ ଲାଇନ୍ ଏବଂ ହରମନପ୍ରୀତ, ଲଲିତ ଉପାଧ୍ୟାୟ, ଅଭିଜିତ ଏମାନଙ୍କର ଯେଉଁପରି ଭାବରେ ସାହାଯ୍ୟ ସହଯୋଗ ରହୁଛି, ତେଣୁ ଭାରତ ପାଇଁ ନିଶ୍ଚିତ ଭାବରେ ଶ୍ରୀଜେଶକୁ ଆହୁରି ନିଶ୍ଚିତ ଭାବରେ ସାହାଯ୍ୟ କରିବ। କାରଣ ଗୋଟିଏ ଅସୁବିଧା ତାଙ୍କ ପାଇଁ ରହିବ ଅମିତ ରୋହିଦାସ, କିନ୍ତୁ ମୁଁ ଭାବୁଛି କୋଚେସ୍ ମାନେ ତାକୁ ନିଶ୍ଚିତ ଭାବରେ ଡିଲ୍ କରିଥିବେ ଯେ 16 ଜଣ ନୁହଁ, ଆମେ 15 ଜଣଙ୍କୁ ନେଇ ଖେଳିବାର ଅଛି ଏବଂ ତାର ଷ୍ଟ୍ରାଟେଜି ଆମର କୋଚ୍ ରଖିଥିବେ। ବହୁତ ସୁନ୍ଦର ଭାବରେ କୋଚିଂ ଏଥରକ ଦେଇଛନ୍ତି ଏବଂ ଭାରତୀୟ ଦଳକୁ ବହୁତ ଭଲ ଭାବରେ ଗଢ଼ି ତୋଳିଛନ୍ତି। ମୁଁ ଭାବୁଛି କାଲି ସେମାନଙ୍କର ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିବେ, ଯେଉଁଟା ଏ ଅଲିମ୍ପିକ୍ସରେ ସେମାନେ କରି ଆସିଛନ୍ତି।
ନିହାତି, ଅଲିମ୍ପିକ୍ସରେ ଯେଭଳି ଭାବରେ ଭାରତ ଦମଦାର ପ୍ରଦର୍ଶନ କରିଛି ଏବଂ ନିଜର ଶ୍ରେଷ୍ଠ ପ୍ରଦର୍ଶନ ସେମିରେ ବି ଜାରି ରଖିବ ଟିମ୍, ଏ ଆଶା ସମସ୍ତଙ୍କର ରହିଛି। ଆଲୋଚନା କରିବା, ଅନ୍ତର୍ଜାତୀୟ ଟେକ୍ନିକାଲ ଅଫିସିଆଲ ନିଶାନ୍ତ ଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସେମି ଟକ୍କର ଜର୍ମାନୀ ସହିତ ଭାରତର, କିନ୍ତୁ ତା ପୂର୍ବରୁ ଭାରତକୁ ସେମି ପୂର୍ବରୁ ଯେଉଁ ଝଟକା ଲାଗିଛି, କାଲିର ମ୍ୟାଚ୍ରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ରମୁଖ ଡିଫେଣ୍ଡର ଯିଏକି ଭାରତର ଅମିତ ରୋହିଦାସ ସେ ସେମିରେ ଖେଳିବେ ନାହିଁ ଏବଂ ହକି ଇଣ୍ଡିଆ ଏହାକୁ ନେଇ ଆପତ୍ତି ଉଠାଇଛି, ତ କ'ଣ ନିୟମ ରହିଛି ଏବଂ ଏ ସମ୍ପର୍କରେ କ'ଣ ମତ ରଖିବେ ଆପଣ ଶ୍ରୀଯୁକ୍ତ ମହାନ୍ତି?
ଇଏ କାଲି ଯୋଉ ଘଟଣାଟା ହେଲା, ଅମିତ ରୋହିଦାସର ଯୋଉ ଷ୍ଟିକରେ ଯୋଉ ଅନଇଣ୍ଟେନସନାଲି, ଇଣ୍ଟେନସନାଲି ତ ନଥିଲା, ମୁଁ ଯାହା ଯାହା ଦେଖିଛି ଟିଭି ମ୍ୟାଚରୁ, ହେଲେ ତାକୁ ଯାଇକି ଭିଡିଓ ରେଫର ପରେ ଅମ୍ପାୟାର ରେଡ୍ କାର୍ଡ ତାଙ୍କୁ ଦେଇଦେଲେ। ଯେ ରେଡ୍ କାର୍ଡର ନିୟମ ସେ କହୁଛି ଯେ ଟୁର୍ଣ୍ଣାମେଣ୍ଟ ଯିଏ ଡେଲିଗେଟ୍ ଅଛନ୍ତି ସେମାନେ ହେରିଂ କରନ୍ତି ମ୍ୟାଚ୍ ସରିଲା ପରେ। ମ୍ୟାଚ୍ ସରିଲା ପରେ ହେରିଂ କଲା ପରେ ସେମାନେ ଦେଖନ୍ତୁ କେମିତି ଇଣ୍ଟରନ୍ୟାସନାଲ କେମିତି ଅଛି, ଦିଟା ବି ସସ୍ପେଣ୍ଡ ହେଇପାରିବେ ମ୍ୟାଚରେ, ଖାଲି ତା ଗୋଟେ ବି କଲେ ବିଲକୁଲ ମ୍ୟାଚ୍ ବି ଚାହିଁଲେ ଗୋଟେ ନହେଲେ ଦିଟା ମ୍ୟାଚ୍ କ୍ୟାନସଲ କରନ୍ତି। ଯାହା ଗୋଟେ ମ୍ୟାଚ୍ ତାଙ୍କୁ ଦେଲେନି ଖେଳିବା ପାଇଁ ଅମିତ ରୋହିଦାସକୁ।
ଓକେ, କିନ୍ତୁ ହକି ଇଣ୍ଡିଆ ଯାହା ତା ଅଭିଯୋଗରେ କହିଛି ଯେ ଅମିତ ଜାଣିଶୁଣି ଏଭଳି କରିନଥିଲେ।
ହଁ, ରାଇଟ୍, ଏଇଟା ଜାଣି ଶୁଣିକି ଏଇଟା ସେଥିପାଇଁ ତ କହିଲି, ଅନଇଣ୍ଟେନସନାଲି ସେଟା ହେଇଛି। ଏମିତି ହେଇନି। ଅମ୍ପାୟାର ଚାହିଁଲେ ସେଟା ୟେଲୋ କାର୍ଡ 10 ମିନିଟ୍ ବି ଦେଇପାରିଥାନ୍ତା। ଅମ୍ପାୟାର ସେମାନେ 10 ମିନିଟ୍ସ 10 ମ୍ୟାଚ୍ ମାନେ ୟେଲୋ କାର୍ଡ 10 ମିନିଟ୍ ଦେଇପାରିଥାନ୍ତା, କିନ୍ତୁ ରେଡ୍ କାର୍ଡ ଦେଇଦେଲେ।
କିନ୍ତୁ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଶ୍ରୀଯୁକ୍ତ ମହାନ୍ତି ଖେଳାଳିଙ୍କ ଉପରେ, ଦଳ ଉପରେ ନିହାତି ଭାବରେ ଚାପ ସୃଷ୍ଟି କରିବ।
ରାଇଟ୍, କାରଣ ଆମର ଭଲ ସେ ଅମିତ ରୋହିଦାସ ମାନେ ଭଲ ଆମର ପେନାଲ୍ଟି କର୍ଣ୍ଣର, ୱାର୍ଲଡର ଷ୍ଟ୍ରାଇକର ପେନାଲ୍ଟି କର୍ଣ୍ଣର ସେ।
ଓକେ, ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ରହିଛନ୍ତି, ନିଶାନ୍ତ ଜ୍ୟୋତି ମହାନ୍ତି, ଏବଂ ଡକ୍ଟର ଗଗନେନ୍ଦୁ ଦାସ ମଧ୍ୟ ଅଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଡକ୍ଟର ଦାସ, ଯେମିତି ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ଇଣ୍ଟରନ୍ୟାସନାଲ ହକିରେ କ'ଣ ପ୍ରଚଳିତ ନିୟମ ରହିଛି? କାରଣ ହକି ଇଣ୍ଡିଆ ଏହାକୁ ନେଇ ଆପତ୍ତି ଉଠାଇଛି ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଇଣ୍ଟେନସନାଲି ଏହା ହୋଇନାହିଁ, ଜାଣିଶୁଣି ଅମିତ ଏଭଳି କରିନାହାନ୍ତି, କିନ୍ତୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଇଏ ଖେଳାଳିଙ୍କ ଉପରେ ଚାପ ପକାଇବ, ଦଳ ଉପରେ ଚାପ ପକାଇବ। ଡକ୍ଟର ଦାସ।
ନିଶ୍ଚିତ ଭାବରେ ହକି ଖେଳିଲା ବେଳେ ଆପଣ ଜାଣିଥିବେ ଯେ ପ୍ଲେୟାର ମାନେ ଇଞ୍ଜୁର୍ଡ ହେବା ଗୋଟେ ସାଧାରଣ କଥା, କିନ୍ତୁ ଯେଉଁ ଇଣ୍ଟେନ୍ସନାଲ ଆଉ ଅନଇଣ୍ଟେନ୍ସନାଲ, ଜାଣି ଶୁଣି ଅଜାଣତରେ, ସେ ଦୁଇଟା ଉପରେ ନିର୍ଭର କରେ ଯେ ସେ ୟେଲୋ କାର୍ଡ଼ ପାଇବେ କି ସିଏ ରେଡ୍ କାର୍ଡ଼ ପାଇବେ। ଯାହା ହେଲେ ନିଶାନ୍ତ ବାବୁ କହୁଥିଲେ, ନିଶ୍ଚିତ ଭାବରେ ମାନେ ଅନଫିଲ୍ଡ ଯେଉଁ ଅମ୍ପାୟାର ଥିଲେ ସିଏ ତାଙ୍କୁ ଦେଇନଥିଲେ ରେଡ୍ କାର୍ଡ଼। ସିଏ ମାନେ ସିଏ ଦେଖିଥିଲେ, କାହିଁକିନା ସେ ଫିଲ୍ଡ ଉପରେ ଅଛନ୍ତି, ଦେଖିଛନ୍ତି ଯେ ସେଇଟା ଇଣ୍ଟେନସନାଲି କିଛି ହେଇନଥିଲା। ଏବଂ ଯେତେବେଳେ ଗ୍ରେଟ୍ ବ୍ରିଟେନ୍ ପ୍ଲେୟାର ତଳେ ପଡ଼ିଯାଇଥିଲେ, ସେମାନେ ରେଫରାଲ ମାଗିଥିଲେ ଏବଂ ଆପଣଙ୍କର ଭିଡ଼ିଓ କ୍ୟାମେରା ଦେଖିକିରି ଯେଉଁ ଯିଏ ଭିଡ଼ିଓ ମାନେ ରେଫରି ଅଛନ୍ତି, ରେଫରାଲ ଯିଏ ପାଇଥିଲେ, ସିଏ ଡିକ୍ଲେୟାର କରିଥିଲେ ଯେ ତାଙ୍କୁ ରେଡ୍ କାର୍ଡ଼ ଦିଆଯାଉ। ତେଣୁ ସେଇଟା ନିଶ୍ଚିତ ଭାବରେ ଯେମିତି ଗୋଟେ ଜଣାପଡ଼ୁଛି ଯେ ଗୋଟେ ଭାରତ ବିରୁଦ୍ଧରେ ଗୋଟେ ପ୍ରକାର ମାନେ ଷଡ଼ଯନ୍ତ୍ର କରାଯାଇଥିଲା ଯେ ଭାରତକୁ ବାଧ୍ୟ କରିବା ପାଇଁ। ଆପଣ ଜାଣିଥିବେ, ଗ୍ରେଟ୍ ବ୍ରିଟେନ୍ ହୁଅନ୍ତୁ କିମ୍ବା ୟୁରୋପିଆନ୍ କଣ୍ଟ୍ରି ହୁଅନ୍ତୁ, ଅଧିକାଂଶ ଅମ୍ପାୟାର ମାନେ ତାଙ୍କର। ତେଣୁ ସେ ଦୃଷ୍ଟିରୁ ଯେଉଁଟା ନିଶାନ ବାବୁ କହୁଛନ୍ତି, ମୁଁ ରାଜି ଯେ ଯାହା ଭଳିଆ ଅଫେନ୍ସ ଥିଲା, ସେଥିରେ ଯଦି ତାଙ୍କୁ ୟେଲୋ କାର୍ଡ଼ ଦେଇଥାନ୍ତେ, ତାହେଲେ ସେ ମାତ୍ର 10 ମିନିଟ୍ ବାହାରେ ବସିଥାନ୍ତେ। କିନ୍ତୁ ତାଙ୍କୁ ଯେଉଁପରି ଭାବରେ ମାନେ ବାହାର କରିଦିଆଗଲା ଏବଂ ଅନଫିଲ୍ଡ ଅମ୍ପାୟାରଙ୍କ ତା ଦେହରେ ସହମତ ନଥିଲେ, ରେଫରାଲ ମାଧ୍ୟମରେ ତାଙ୍କୁ ଯେଉଁପରି ଭାବରେ ବାହାର କରିଦିଆଗଲା, ସେଇଟା ନିଶ୍ଚିତ ଭାବରେ ଭାରତକୁ ବହୁତ ଭାବରେ କ୍ଷତିଗ୍ରସ୍ତ କରିଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଭାରତୀୟ ଦଳକୁ, ସେମାନେ ତାକୁ ତାପରେ ସେ ଯେଉଁ ମାନେ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ଷଡ଼ଯନ୍ତ୍ର ଥିଲା, ସେ ପିଲାମାନେ ସମସ୍ତେ ବୁଝିଥିଲେ ଏବଂ ଗୋଟେ ୟୁନିଟ୍ ହେଇକି ଖେଳିଥିଲେ ଏବଂ ଦେଖେଇ ଦେଇଥିଲେ ଯେ ତମେ 11 ଜଣ ହେଲେ ମଧ୍ୟ ଆମେ 10 ଜଣ ମଧ୍ୟ ସେଇଟା କରିକି ଦେଖେଇବୁ ଯେଉଁଟା ତମେ 11 ଜଣ କରିକି ଦେଖେଇ ପାରିବନି। ଏବଂ ଶେଷରେ କାଲି ମ୍ୟାଚ୍ ଜିତିକିରି ସେମିଫାଇନାଲ ପ୍ରବେଶ କରିଥିଲେ।
ନିହାତି ଅମିତ ରୋହିଦାସଙ୍କ ବିନା ଯେମିତି ଆପଣ କହିଲେ ପଡ଼ିଆରେ ଯେଭଳି ପ୍ରଦର୍ଶନ, ଲଢୁଆ ପ୍ରଦର୍ଶନ ରହିଥିଲା ଟିମ୍ର ଡକ୍ଟର ଦାସ, ଏବଂ ବ୍ରିଟେନର 11 ଖେଳାଳିଙ୍କ ଉପରେ ଭାରତର 10 ଖେଳାଳି ଭାରି ପଡ଼ିଲେ, ଇଏ ନିହାତି ସବୁ ଭାରତୀୟ ପ୍ରଶଂସା କରୁଛନ୍ତି ଟିମ୍ର ପ୍ରଦର୍ଶନକୁ ନେଇ। କିନ୍ତୁ ଏଇଠି କଥା ଉଠୁଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ଆଗକୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ରହିଛି, ସେମିଫାଇନାଲ ରହିଛି, ତେଣୁ ଦୁର୍ବଳ ଅମ୍ପାୟାରିଂ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିପାରିବା କି? ଏବଂ ହକି ଇଣ୍ଡିଆ ମଧ୍ୟ ଏହାକୁ ନେଇ ଅପିଲ କରିବା, ଆପତ୍ତି ଉଠାଇବା ସ୍ୱାଭାବିକ, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଇଣ୍ଡିଆନ୍ ହକି ଫେଡେରେସନ କାଲି ଏଫଆଇଏଚ୍ ଦିଲୀପ ତିର୍କି ମହାଶୟ ସେଠି ନିଜେ ଅଛନ୍ତି, ସେ ପ୍ରେସିଡେଣ୍ଟ, ଏବଂ ପିଟି ଉଷା ମଧ୍ୟ କାଲି ସେଠି ହକି ମ୍ୟାଚ୍ ଦେଖୁଥିଲେ, ମୁଁ ଦେଖୁଥିଲି, ଅଲିମ୍ପିକର ସେ ପ୍ରେସିଡେଣ୍ଟ ଅଛନ୍ତି। ଇଣ୍ଡିଆନ୍ ମାନେ ତାକୁ ବିରୋଧ କରିଥିଲେ। ଆପଣ ଜାଣିଛନ୍ତି, କେବଳ ଏଇ ଗୋଟିଏ ଡିସିସନ୍ ନୁହଁ। ଆପଣ ଜାଣିଥିବେ, ଯେତେବେଳେ ମାନେ ପେନାଲ୍ଟି ସୁଟ୍ ଆଉଟ୍ ଚାଲିଥିଲା, ସେତେବେଳେ ଯେତେବେଳେ ବ୍ରିଟେନର ଗୋଲକିପର ଗୋଲକିପିଂ କରୁଥିଲେ, ଆମର ଆଟାକ୍ ଚାଲିଥିଲା, ତାଙ୍କ ଗୋଲକିପରକୁ କୋଚିଂ ଦିଆହେଉଥିଲା ବାହାରେ, ଯେଉଁଟାକି କେବେ ରୁଲରେ ନାହିଁ। କିନ୍ତୁ ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ତାଙ୍କ ଗୋଲକିପରକୁ ବାହାରେ କହୁଥିବାର ଅଲରେଡ଼ି ପୁରା ମାନେ ରେକର୍ଡ଼ିଂ ଭଏସ୍ ହେଉଥିଲା ଯେ ତାଙ୍କ ଗୋଲକିପରକୁ ବାହାରୁ କୋଚିଂ ଦିଆ ଚାଲିଥିଲା ଯେ କିଭଳି ଭାବରେ। କାରଣ ଆପଣ ଜାଣିଥିବେ, ଜଣେ ଗୋଲକିପର ପଛରେ ସିଏ ଯାହା ଦେଖୁଛି, ପଛରେ ଆଉ ଜଣେ ଲୋକ ରଖିକିରି ପ୍ଲେୟାର ମୁଭମେଣ୍ଟ ଦେଖିକିରି ଯଦି ସିଏ ଆଉ ଜଣେ କୋଚିଂ ଦେଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଟିମ୍ ପାଇଁ ଆଡ଼ଭାଣ୍ଟେଜ୍। ତା ଉପରେ କିଛି ନାହିଁ। ଆପଣ ଜାଣିଥିବେ, ତାଙ୍କ ଗୋଲକିପର ସିଏ ତାଙ୍କର ଗୋଟେ ଧରିକି ଆଣିଥିଲେ ଗୋଟେ ଭିଡ଼ିଓ ଟାବଲେଟ୍, ଯେଉଁଟାକି ପ୍ରଥମରେ ତାକୁ ରେଫରି କହିଲେ ତାକୁ ନେଇଯାଅ। ସେ ଭିଡ଼ିଓ ଟ୍ୟାବଲେଟ୍ଟାକୁ ସେଠି ରଖିଥିଲେ ରେକର୍ଡ଼ିଂ ପାଇଁ, ଯେତେବେଳେ ମାନେ ଭାରତୀୟ ଦଳ ସୁଟ୍ ଆଉଟ୍ କରୁଥିଲା। ତା ଉପରେ କିଛି ଆକ୍ସନ୍ ନାହିଁ।
ତେଣୁ ଆପଣ କହିବେ ଯେ ଦୁର୍ବଳ ରେଫରି ନୁହଁ, ରେଫରି ଦୁର୍ବଳ ଏଇଠି କୁହାଯାଏ ଯେଉଁଠି ରେଫରି ଜାଣିପାରନ୍ତିନି। କିନ୍ତୁ ଏଠି ଯେମିତି ଜଣାଯାଉଥିଲା, ଗୋଟେ ପ୍ରକାର ସେମାନେ ଗୋଟେ ଷଡ଼ଯନ୍ତ୍ର କରିଥିଲେ ଭାରତୀୟ ହକି ବିରୁଦ୍ଧରେ। ଆପଣ ଜାଣିଥିବେ ଯେ ହକିରେ ଭାରତ ବହୁତ ଭଲ। ଆପଣ ଜାଣିଥିଲେ ଯେତେବେଳେ ଗ୍ରାସରେ ହକି ଖେଳ ହେଉଥିଲା, ଭାରତ ପାକିସ୍ତାନ ଏ ସବକଣ୍ଟିନେଣ୍ଟର ପ୍ଲେୟାର ମାନେ ଭଲ ଖେଳୁଥିଲେ। ଟର୍ଫ ଆସିଲା ପରେ ନିଶ୍ଚିତ ଭାବରେ ବହୁତ ଫାଷ୍ଟ ହେଲା ପରେ ନିଶ୍ଚିତ ଭାବରେ ସେ ହକି ସହିତ ଆସ୍ତେ ଆସ୍ତେ ଭାରତ ନିଜକୁ ଇଏ କରୁଛି ଏବଂ ଭାରତ ବର୍ତ୍ତମାନ ୱାର୍ଲଡରେ ଗୋଟେ ଭଲ ହକି ଖେଳୁଥିବା ଦେଶ ହେବାକୁ ଯାଉଛି। ତେଣୁ ସେଥି ଗୋଟେ ଭାରତକୁ ନିଶ୍ଚିତ ଭାବରେ ପରାଜିତ କରିବା ପାଇଁ ଏଇଟା ଗୋଟେ ପ୍ରକାର ଷଡ଼ଯନ୍ତ୍ର ଥିଲା। ସବୁ ଯେଉଁମାନେ ଅମ୍ପାୟାର ମାନେ ଥିଲେ ଏବଂ ସେ ଯେଉଁ ଅମ୍ପାୟାର ପ୍ୟାନେଲ୍ ଅଛି, ସେଇଟା ନିଶ୍ଚିତ ଭାବରେ ତା ଦେହରେ ବେଶୀ ଭାରତୀୟମାନେ ନାହାନ୍ତି ଏବଂ ସେମାନେ ଯେଉଁପରି ଭାବରେ ଚାପରେ ଭାରତକୁ ଖେଳିବା ପାଇଁ ବାଧ୍ୟ କରିଥିଲେ, ସେଇଟା ନିଶ୍ଚିତ ଭାବରେ ଯେତେବେଳେ ଯଦି ଭାରତ ଉପରେ ତୁମେ ଦେଇଛ, ଠିକ୍ ଅଛି, ରେଡ୍ କାର୍ଡ଼ ଦେଇଥିଲ, ତାହେଲେ ବ୍ରିଟେନର ଯେଉଁ ଗୋଲକିପରକୁ ସେମାନେ କୋଚିଂ ଦେଉଥିଲେ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇଛି? ଯଦି ତାଙ୍କର ଯେଉଁ ଭିଡ଼ିଓ ଟ୍ୟାବଲେଟ୍ ଧରିକି ବସିଥିଲେ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇଛି? ତେଣୁ ଗୋଟିଏ କଣ୍ଟ୍ରି କେବଳ ଭାରତ ଏଗେନଷ୍ଟରେ ଆପଣମାନେ ଡିସିସନ୍ ନେଉଛନ୍ତି। ତେଣୁ ସେଇଟା ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ କିଛି ନା କିଛି ଗୋଟେ ହେଉଛି, ଯେଉଁଟାକି ଜାଣିଶୁଣି କରାଯାଉଛି ଯେ ଭାରତ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଭାରତୀୟ ହକିକୁ ତଳକୁ ନେବା ପାଇଁ।
କିନ୍ତୁ ଏହାସବୁ ସତ୍ତ୍ୱେ ଭାରତ ଯେଭଳି ଭାବରେ ଲଢୁଆ ପ୍ରଦର୍ଶନ କରୁଛି ଏବଂ ଆଉ ଗୋଟିଏ ପଦକ, ଗୋଟେ ବିଜୟ ଦୂରରେ ରହିଛି ଆମେ କହିପାରିବା ପଦକ ଠାରୁ ଏବଂ ସ୍ୱର୍ଣ୍ଣ ଯେଉଁ ସ୍ୱପ୍ନ ରହିଛି ଦୀର୍ଘ ବର୍ଷର ଅପେକ୍ଷା, ତାହା ମଧ୍ୟ ଅପେକ୍ଷାର ଅନ୍ତ ଘଟୁ, ଭାରତ ସ୍ୱର୍ଣ୍ଣ ଜିତୁ, ଏଇ ଆଶା ମଧ୍ୟ ସବୁ ଭାରତୀୟଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।